କୁହାଯାଏ କାଶ୍ମୀର ହେଉଛି ପୃଥିବୀର ଭୂସ୍ୱର୍ଗ। ଏଠାକାର ହିମ ଶୀତଳ ଜଳବାୟୁ, ଉତ୍ତୁଙ୍ଗ ପାହାଡ଼ମାଳା, ନୀଳ ନୀଳ ଜଳରାଶିପୂର୍ଣ୍ଣ ଜଳାଶୟ, ଘଞ୍ଚ ବନାନୀ, ଜାତି ଜାତିକା ଫଳଫୁଲ ଏହାକୁ ଭୂପୃଷ୍ଠରେ ସ୍ୱର୍ଗର ମାନ୍ୟତା ପ୍ରଦାନ କରେ। ସେଥିପାଇଁ ଶୀତ ହେଉ କି ବସନ୍ତ, ଗ୍ରୀଷ୍ମ ହେଉ କି ବର୍ଷା, ପର୍ଯ୍ୟଟକଙ୍କ ସୁଅ ଛୁଟେ କାଶ୍ମୀର ଉପତ୍ୟକାକୁ। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ, ଆମେ ଭାରତୀୟ ଦେଖିଥିବା କାଶ୍ମୀରଠୁ ଆହୁରି ସୁନ୍ଦର କାଶ୍ମୀରଟିଏ ରହିଯାଇଛି ଆମ ଦୃଷ୍ଟି ଆଢୁଆଳରେ, ଯେଉଁଠି ପହଞ୍ଚିବା ଆମ ପରି ପ୍ରତିଟି ଭାରତୀୟଙ୍କ ପାଇଁ ଏବେ ପ୍ରାୟତଃ ଅସମ୍ଭବ। କାରଣ ଏହା ଏବେ ପାକିସ୍ତାନ କବ୍ଜାରେ, ଯାହା ପାକ୍ ଆକ୍ୟୁପାଏଡ୍ କାଶ୍ମୀର ବା ପାକିସ୍ତାନ ଅଧିକୃତ କାଶ୍ମୀର ଭାବେ ପରିଚିତ। ଆସନ୍ତୁ ଜାଣିବା ପାକିସ୍ତାନ ଅଧିକୃତ କାଶ୍ମୀରର ସେପରି କିଛି ସୁନ୍ଦର ଉପତ୍ୟକା ସମ୍ପର୍କରେ। ୟାସିନ୍ ଭ୍ୟାଲି। ପାକିସ୍ତାନ ଅଧିକୃତ କାଶ୍ମୀର ଅନ୍ୟତମ ପ୍ରମୁଖ ଆକର୍ଷଣ ହେଉଛି ୟାସିନ୍ ଭ୍ୟାଲି ବା ୟାସିନ୍ ଉପତ୍ୟକା। ଆଖି ସାମ୍ନାରେ ଦିଶୁଥିବା ଏ ସୁନ୍ଦର ସଫେଦ ବରଫ ଗାଲିଚା, ଏ ଚିର ହରିତ ବନାନୀ, ଆକାଶକୁ ମୁଣ୍ଡ ଟେକି ଛିଡ଼ା ହୋଇଥିବା ପାହାଡ଼ ୟାସିନ୍ ଉପତ୍ୟକାର ସୌନ୍ଦର୍ଯ୍ୟ ବଖାଣିବାକୁ ଯଥେଷ୍ଟ। ହିନ୍ଦୁ କୁଶ ପର୍ବତମାଳାର ଅଂଶବିଶେଷ ଏହି ଉପତ୍ୟକା ପୂର୍ବରୁ ୱେର୍ସି ଗୁମ୍ ଭାବେ ପରିଚିତ ଥିଲା। ଯଦିଓ ଏହି ସ୍ଥାନଟି ଉଚ୍ଚ ପର୍ବତମାଳା ଉପରେ ଅବସ୍ଥିତ, ତେବେ ଏଠି ପହଞ୍ଚିବା ପରେ ହିଁ ଜଣାପଡ଼େ ଧରିତ୍ରୀ ମାତା ତା ସୌନ୍ଦର୍ଯ୍ୟକୁ ଏଠି କେମିତି ନିଜ ଅଣ୍ଟିରେ ଗଣ୍ଠି ପକାଇ ଯତ୍ନର ସହ ସାଇତି ରଖିଛି। ପୂର୍ବରୁ ଏଠାରେ ଅନେକ ହିନ୍ଦୁ ରାଜା ନିଜ ସାମ୍ରାଜ୍ୟ ପ୍ରତିଷ୍ଠା କରି ଶାସନ କରୁଥିଲେ। ବର୍ତ୍ତମାନ କିନ୍ତୁ ଏହା ପାକିସ୍ତାନ ଅକ୍ତିଆରରେ ରହିଛି। କରିମାବାଦ। ପିଓକେ ବା ପାକ୍ ଆକ୍ୟୁପାଏଡ୍ କାଶ୍ମୀରର ଆଉ ଏକ ସୁନ୍ଦର ଉପତ୍ୟକା ହେଉଛି କରିମାବାଦ। ବରଫରେ ଜୁଡ଼ୁବୁଡ଼ୁ ଉଚ୍ଚା ଉଚ୍ଚା ପାହାଡ଼ର ପାଦ ଦେଇ ବହିଯାଉଥିବା ଝଞ୍ଜା ନଦୀର ଅବବାହିକାରେ ଅବସ୍ଥିତ ଏହି ଉପତ୍ୟକା ପୃଥିବୀର ଯେକୌଣସି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ସ୍ୱପ୍ନ ରାଜ୍ୟରେ ବିଚରଣ କରିବାକୁ ଏକ ପ୍ରକାର ବାଧ୍ୟ କରିବ। କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟ ନୁହେଁ, ଏହା ହେଉଛି ଅଖଣ୍ଡ ଭାରତର ଏକ ଐତିହାସିକ ସହର। ସମୟକ୍ରମେ ଏହା ପ୍ରକୃତି ପ୍ରେମୀମାନଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣତା କାରଣରୁ ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ନଭଶ୍ଚୁମ୍ବୀ ପର୍ବତ, ଘଞ୍ଚ ସବୁଜ ବନରାଜି, ନୀଳ ନୀଳ ଜଳରାଶିରେ ପୂର୍ଣ୍ଣ ହ୍ରଦମାଳା ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଥାଏ। ଏଠାରେ ଥିବା ଅଟ୍ଟାବାଦ ହ୍ରଦ ପୃଥିବୀର ଅନ୍ୟତମ ସୁନ୍ଦର ହ୍ରଦ ଭାବେ ଜଣାଶୁଣା। ଏଠାକାର ଅନ୍ୟ ଆକର୍ଷଣୀୟ ସ୍ଥାନଗୁଡ଼ିକ ମଧ୍ୟରେ ବାଲ୍ଟିକ୍ କିଲ୍ଲା, ରାଣୀ ଭିକ୍ଟୋରିଆ ମେମୋରିଆଲ, ଚ୍ୟାନେଲ ୱାକ୍ ଆଦି ଅନ୍ତର୍ଭୁକ୍ତ। ବର୍ତ୍ତମାନ ସମୟରେ କରିମାବାଦ ପାକିସ୍ତାନ କବ୍ଜାରେ ରହିଛି। ଗିଲଗିଟ୍। ଗିଲଗିଟ୍ ହେଉଛି କାଶ୍ମୀର ଉପତ୍ୟକାର ଆଉ ଏକ ସୁନ୍ଦର ଉପତ୍ୟକା, ଯାହାର ସୌନ୍ଦର୍ଯ୍ୟ ଯେତେ ବଖାଣିଲେ ବି କମ୍ ହେବ। ଯେଉଁ ପର୍ଯ୍ୟଟକ ବୁଲିବାକୁ ବେଶୀ ପସନ୍ଦ କରନ୍ତି, ସେମାନେ ଜୀବନରେ ଅନ୍ତତଃ ଥରଟିଏ ଗିଲଗିଟ୍ ଉପତ୍ୟକା ବୁଲି ଦେଖିବା ଉଚିତ। ଗିଲଗିଟ୍ର ଇତିହାସ ହଜାର ହଜାର ବର୍ଷ ପୁରୁଣା। ପ୍ରାଚୀନ କାଳରେ ଏଠାରେ ବୌଦ୍ଧ ଧର୍ମାବଲମ୍ବୀ ବସବାସ କରୁଥିଲେ, ଯାହାର ପ୍ରମାଣ ଆଜି ବି ଏଠାକାର ପାହାଡ଼ ଚଟାଣରେ ମହଜୁଦ। ଗିଲଗିଟ୍ ହେଉଛି ସିଲ୍କ ରୁଟ୍ର ଅନ୍ୟତମ ପ୍ରମୁଖ ଅଂଶବିଶେଷ। ପ୍ରାକୃତିକ ସୌନ୍ଦର୍ଯ୍ୟ ବ୍ୟତୀତ ଏଠାରେ ଆହୁରି ଅନେକ କିଛି ଦର୍ଶନୀୟ ସ୍ଥାନ ରହିଛି, ଯାହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ ମଧ୍ୟ କରେ। ଏଠାକାର ଇମାମବାରା, କର୍ଗାବୁଦ, ନଲ୍ଟର ଘାଟି ଇତ୍ୟାଦି ହେଉଛି ଗିଲଗିଟ୍ର ଆକର୍ଷଣ। ଏହି ସ୍ଥାନକୁ ମଧ୍ୟ ପାକିସ୍ତାନ ବେଆଇନ ଭାବେ ନିଜ କବ୍ଜାରେ ରଖିଛି। ସ୍କର୍ଦୁ। ଭାରତୀୟ କ୍ଷେତ୍ରରେ ଯଦି ଏପରି କେଉଁ ସ୍ଥାନ ଅଛି ଯାହା ଜମ୍ମୁ କାଶ୍ମୀରକୁ ଟକ୍କର ଦେଇପାରେ, ତେବେ ତାହା ହେଉଛି ସ୍କର୍ଦୁ। ସ୍କର୍ଦୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏମିତି ଏକ ସ୍ଥାନ, ଯାହା ଭାଷାରେ ବର୍ଣ୍ଣନା କରିବାକୁ ହେଲେ ଶବ୍ଦ ନିଅଣ୍ଟ ପଡ଼ିଯିବ। ଏମିତିକି ଏହାର ସୌନ୍ଦର୍ଯ୍ୟ ଯଦି ବହି ଆକାରରେ ଲେଖାଯାଏ, ତେବେ ହଜାରେ ପୃଷ୍ଠା ବି କମ୍ ହୋଇଯିବ। ସିନ୍ଧୁ ନଦୀର ଅବବାହିକାରେ ଥିବା ଏହି ଉପତ୍ୟକା ଚୀନ କାଳରେ ବୌଦ୍ଧ ଭିକ୍ଷୁମାନଙ୍କର ନିବାସ ସ୍ଥଳ ଥିଲା। କିଲ୍ଲାଠୁ ନେଇ ହ୍ରଦ ଯାଏଁ, ଘଞ୍ଚ ସବୁଜ ବନାନୀଠୁ ନେଇ ଧର୍ମପୀଠ ଯାଏ, ସବୁକିଛି ନିଜ ଛାତିରେ ଜାବୁଡ଼ି ଧରିଛି ସ୍କର୍ଦ୍ଦୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ବ୍ୟତୀତ ସ୍କର୍ଦ୍ଦୁ କିଲ୍ଲା, ସିଗାର କିଲ୍ଲା, ସ୍କର୍ଦ୍ଦୁ ମସଜିଦ୍, ସଙ୍ଗ୍ରିଲା ଘାଟି ଏଠାକାର ପ୍ରମୁଖ ଆକର୍ଷଣ। ଦୁନିଆର ସବୁଠୁ ଉଚ୍ଚରେ ଅବସ୍ଥିତ ସହର ମଧ୍ୟରୁ ସଙ୍ଗ୍ରିଲା ସହରକୁ ଅନ୍ୟତମ ଭାବେ ଗଣାଯାଇଥାଏ। ସଙ୍ଗ୍ରିଲା ଘାଟିରେ ଗୋଟେ ସୁନ୍ଦର ହ୍ରଦ ରହିଛି, ଯାହାର ଆକାର ଠିକ୍ ହୃଦୟ ପରି। ତେଣୁ ଏଠାକାର ଏହି ହୃଦୟ ହ୍ରଦ ଦେଖିବାକୁ ଅନେକ ପର୍ଯ୍ୟଟକ ଏଠାକୁ ଛୁଟି ଆସିଥାନ୍ତି। ଯଦି ଗୋଟିଏ ଶବ୍ଦରେ ସ୍କର୍ଦ୍ଦୁର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବାକୁ କୁହାଯାଏ, ତେବେ ସେହି ଶବ୍ଦଟି ନିଶ୍ଚିତ ଭାବେ ସ୍ୱର୍ଗ ହିଁ ହେବ।
Bureau report, ଓଟିଭି।